ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ପଣ୍ଡା ଚ୍ୟାନେଲକୁ, ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ ନୂଆ ଆଉ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ଆଜିର ଟପିକ୍ଟି ହେଉଛି, ତୁଳସୀ ଗଛ ପାଖରେ ଏହି ୫ଟି ଜିନିଷ ରଖନ୍ତୁ ନାହିଁ, ନହେଲେ ଧନର ଅଭାବ ଲାଗି ରହିବ। ଫ୍ରେଣ୍ଡ, ଯଦି ଆପଣ ନିଜର ମଙ୍ଗଳ ବା ପରିବାରର ମଙ୍ଗଳ ଚାହୁଁଛନ୍ତି, ତେବେ ତୁଳସୀ ଗଛ ପାଖରେ ଏହି ୫ଟି ଜିନିଷ ରଖନ୍ତୁ ନାହିଁ, ନହେଲେ ଆପଣଙ୍କ ପରିବାର ପାଇଁ ଅମଙ୍ଗଳ ହେବ। ଯେଉଁ ପରିବାରରେ ଏହି ୫ଟି ଭୁଲ କରନ୍ତି, ମାତା ତୁଳସୀ ସେମାନଙ୍କ ଘରୁ ଛାଡ଼ି ଚାଲିଯାଆନ୍ତି। ହିନ୍ଦୁ ଧର୍ମରେ ତୁଳସୀ ଗଛକୁ ପ୍ରତ୍ୟେକ ଘରେ ପୂଜା କରାଯାଏ। ଜଗନ୍ନାଥ ମହାପ୍ରଭୁଙ୍କୁ ତୁଳସୀ ବିନା ଭୋଗ ଲଗାଯାଏ ନାହିଁ। ହିନ୍ଦୁ ଧର୍ମରେ ତୁଳସୀ ଗଛରେ 33 କୋଟି ଦେବତାଙ୍କ ବାସ ମନାଯାଏ। ଯେଉଁ ଘରେ ତୁଳସୀ ଗଛ ପୂଜା କରାଯାଏ, ସେ ଘରେ କେବେ ବି ଦରିଦ୍ରତା ଆସିନଥାଏ। ଆୟୁର୍ବେଦିକ ଅନୁସାରେ ତୁଳସୀ ଗଛରେ ବହୁତ ସାରା ଔଷଧୀୟ ଗୁଣ ଅଛି। ଆମର ଶାସ୍ତ୍ରରେ ତୁଳସୀକୁ ମାତା ଲକ୍ଷ୍ମୀ ବୋଲି ମନାଯାଏ। ବୈଜ୍ଞାନିକ ଅନୁସାରେ ବି ତୁଳସୀର ରସର ସେବନ ଦ୍ୱାରା ଅନେକ ରୋଗ ଭଲ ହୋଇଯାଇଥାଏ। କିନ୍ତୁ କ'ଣ ଆପଣ ଜାଣିଛନ୍ତି, ମାତା ତୁଳସୀ ଯାହା ଉପରେ କ୍ରୋଧିତ ହୁଅନ୍ତି, ତାହାର ବିନାଶ କରିଦିଅନ୍ତି। ସେଥିପାଇଁ ତୁଳସୀ ଗଛ ପାଖରେ ଭୁଲରେ ବି ଏହି ୫ଟି ଜିନିଷ ରଖନ୍ତୁ ନାହିଁ। ନମ୍ବର 1, କପଡ଼ା ଶୁଖାଇବା। ଯେଉଁ ଘରେ ତୁଳସୀ ଗଛ ପାଖରେ କପଡ଼ା ବା ଆଦି ଶୁଖାଯାଏ, ସେହି ଘରୁ ପଜିଟିଭ୍ ଏନର୍ଜି କମିଯାଇଥାଏ ଏବଂ ମାତା ତୁଳସୀ ମଧ୍ୟ ଅଶାନ୍ତି ହୁଅନ୍ତି। ଏଥିପାଇଁ ପରିବାରରେ ଦରିଦ୍ରତା ଦେଖାଯାଏ। ସେଥିପାଇଁ ତୁଳସୀ ଗଛ ପାଖରେ କେବେ ବି କପଡ଼ା ଶୁଖାନ୍ତୁ ନାହିଁ। ନମ୍ବର 2, ସଫା ନ ରଖିବା। ଯଦି ଆପଣ ତୁଳସୀ ଗଛର ଚାରିପାଖ ସଫା ରଖୁନାହାନ୍ତି, ଏହାର ପ୍ରଭାବ ଆପଣଙ୍କ ପରିବାର ଉପରେ ପଡ଼ିବ ଏବଂ ଧନର ଅଭାବ ହୋଇପାରେ। ମାତା ଲକ୍ଷ୍ମୀ ଆପଣଙ୍କୁ ଛାଡ଼ି ଚାଲିଯିବେ। ତେଣୁ ଏଥିପାଇଁ ତୁଳସୀ ଗଛର ଚାରିପାଖ ସଫା ରଖନ୍ତୁ। ନମ୍ବର 3, ପ୍ରଭୁ ଗଣେଶ। ଯଦି ଆପଣଙ୍କ ଘରେ ତୁଳସୀ ଗଛ ଅଛି, ତେବେ ଆପଣ ତୁଳସୀ ଗଛ ପାଖରେ କେବେ ବି ଗଣେଶଙ୍କ ଫଟୋ ବା ମୂର୍ତ୍ତି ରଖନ୍ତୁ ନାହିଁ। ଯଦି ଆପଣ ତୁଳସୀ ଗଛ ପାଖରେ ଗଣେଶଙ୍କୁ ରଖୁଛନ୍ତି, ତାହେଲେ ଆପଣଙ୍କ ପରିବାରରେ ସବୁବେଳେ ଝଗଡ଼ା ଲାଗି ରହିବ। ନମ୍ବର 4, ଜୋତା ଚପଲ। ଭୁଲରେ ବି ତୁଳସୀ ଗଛ ପାଖରେ ଜୋତା ଚପଲ ରଖନ୍ତୁ ନାହିଁ, ଅନ୍ୟଥା ବର୍ବାଦୀ ଆରମ୍ଭ ହୋଇଯିବ। ତା ସହିତ ମାତା ଲକ୍ଷ୍ମୀ ଘରୁ ଛାଡ଼ି ଚାଲିଯିବେ। ନମ୍ବର 5, ତୁଳସୀ ଗଛ ପାଖରେ ଭୁଲରେ ବି ଶିବଲିଙ୍ଗ ରଖନ୍ତୁ ନାହିଁ, ନହେଲେ ଅନର୍ଥ ହୋଇଯିବ। ଭଗବାନ ଶିବଙ୍କ କ୍ରୋଧର ଶିକାର ମଧ୍ୟ ହୋଇପାରନ୍ତି। ସେଥିପାଇଁ ଏହି ଭୁଲ କରନ୍ତୁ ନାହିଁ। ଏହି ଥିଲା ସେଇ ୫ଟି ଜିନିଷ ଯାହା ଆପଣ ଭୁଲରେ ବି ତୁଳସୀ ଗଛ ପାଖରେ ରଖନ୍ତୁ ନାହିଁ। ତ ଫ୍ରେଣ୍ଡ, ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, କାରଣ ଆମେ ଆଗକୁ ଏମିତି ବହୁତ ସାରା ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିବୁ। ଧନ୍ୟବାଦ।